ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ପୂର୍ବତନ ସାଂସଦ ରୀତା ତରାଇ, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଯୋଗଦାନ କରିଥିଲେ। ଏହି ଶିବିରରେ 84 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଧର୍ମଶାଳା ବିଜୁ ଯୁବ ଜନତା ଦଳର ସଭାପତି ପ୍ରସନ୍ନ ରାଉତଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଆମେ ସମସ୍ତେ ଜାଣିଛୁ ରକ୍ତଦାନ ମହତଦାନ। ଏହାର ଉପଯୋଗିତା ଏବଂ ଆବଶ୍ୟକତା ଉପରେ ଆମେ ସମସ୍ତେ ଅବଗତ ଅଛୁ। ସେଥିପାଇଁ ଓଡ଼ିଶା ମୋ ପରିବାର ତରଫରୁ ସମଗ୍ର ଓଡ଼ିଶାରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ମଧ୍ୟ ଆପଣମାନେ ଦେଖିଲେ, ଧର୍ମଶାଳା କନଷ୍ଟିଚୁଏନ୍ସିରେ ମଧ୍ୟ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେଠି ଆମର ଅନରେବଲ ଏମଏଲଏ, ଆମ ପ୍ରିୟ ଜିତୁ ଭାଇ, ଆମର ଏକ୍ସ ଏମପି ରୀତା ତରାଇ ମ୍ୟାଡ଼ାମ, ବ୍ଲକ ଚେୟାରମ୍ୟାନ ଜିତୁ ବାବୁ ତଥା ସମସ୍ତ କର୍ମକର୍ତ୍ତାଗଣ ଏବଂ ସର୍ବୋପରି ଆମର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଥିବା ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ରକ୍ତଦାନ ମଧ୍ୟ କରୁଛନ୍ତି। ଏଇଟା ଗୋଟେ ସୁନ୍ଦର ମେସେଜ ଆମେ ସୋସାଇଟିକୁ ଦେଉଛୁ। ରକ୍ତଦାନର ମୂଲ୍ୟ ମହତ୍ଵ ଆମେ ସମସ୍ତଙ୍କୁ ଜଣାଅଛି, ତଥାପି ଆମେ ତାକୁ ନିଜେ ପ୍ରାକ୍ଟିକାଲ ୱେରେ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, କେମିତି କରାଯାଉଛି, ସେଇଟା ଆମେ ଗୋଟେ ସୁନ୍ଦର ମେସେଜ ଆମେ ମାନେ ସମାଜକୁ ଦେଉଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି।
ବିଶେଷ କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଉଁଟା ରକ୍ତଦାନ ଶିବିର ବହୁ ବର୍ଷ ଧରି ଚାଲି ଆସିଥିଲା, ଏବେ ମୋ ପରିବାର ତରଫରୁ ଅଗଷ୍ଟ 9 ତାରିଖରୁ 15 ତାରିଖ ରାଜ୍ୟବ୍ୟାପୀ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ମହାମାରୀ ଟାଇମରେ ଲୋକଙ୍କର ଅସୁବିଧା ସମୟରେ ଯେଉଁ ରକ୍ତର ଅଭାବ ଦେଖାଯାଇଛି, ତାକୁ ପୂର୍ଣ୍ଣ କରିବା ପାଇଁ ଏବଂ ରକ୍ତର ଆବଶ୍ୟକତାକୁ ଆଖି ଆଗରେ ରଖି ଇଏ ଗୋଟେ ପ୍ରୟାସ ହେଇଛି। ଏବଂ 9 ତାରିଖରୁ ପ୍ରାୟ ସବୁ ଜାଗାରେ ଭଲ ଭାବରେ ଏବଂ ସବୁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଇକି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି।
ଦେଖନ୍ତୁ, ଏ ଯେଉଁ କରୋନା ମହାମାରୀକୁ ଆଖି ଆଗରେ ରଖି ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଅଭାବ ଦେଖାଦେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ରକ୍ତଦାନ ଶିବିର ଏକ ସପ୍ତାହ ବ୍ୟାପୀ ଜାରି ରହିବ। ସେ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ରହିଛି ଯେ 10,000 ୟୁନିଟ୍ ବ୍ଲଡ୍ ସଂଗ୍ରହ ହେବା ପାଇଁ। ଏହା ସମସ୍ତେ ଜାଣିଛନ୍ତି ଆପଣ, ରକ୍ତଦାନ ଏକ ମହତ୍ଵଦାନ। ସବୁବେଳେ ସବୁ ପରିସ୍ଥିତିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ଯେ ରକ୍ତର ଅଭାବରେ କେହି ଯେମିତି ମୋର ଓଡ଼ିଶାରେ ଯେମିତି କେହି ପ୍ରାଣ ନ ହରାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି। ମୁଁ ବିଶେଷ କରି ଏହି କରୋନା ମହାମାରୀ ସମୟରେ ଯେତେବେଳେ କି କୌଣସି ଲୋକ ପଦାକୁ ବାହାରୁନାହାନ୍ତି, ସେତେବେଳେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଜଣାଉଛି ସମସ୍ତ ଆମର ଅର୍ଗାନାଇଜର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।